ଆଜି ହେଉଛି ବୈଶାଖ ମାସର ପ୍ରଥମ ମଙ୍ଗଳବାର। ଏହି ଅବସରରେ ଶେଷ ଝାମୁଯାତ୍ରା ପାଳି କାକଟପୁରର ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ଝାମୁଯାତ୍ରା। ଆଦିଶକ୍ତି ମା ମଙ୍ଗଳା ଆଜି ରାଜରାଜେଶ୍ୱରୀ ବେଶରେ ପୂଜା ପାଉଛନ୍ତି। ଦୂର ଦୂରାନ୍ତରରୁ ଆଦିଶକ୍ତି ମା ମଙ୍ଗଳାଙ୍କ ଦର୍ଶନ ନିମନ୍ତେ ଛୁଟି ଆସିଛନ୍ତି ଅଗଣିତ ଭକ୍ତ। ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଆଜି ମାଙ୍କ ପ୍ରସିଦ୍ଧ ଝାମୁଯାତ ଅନୁଷ୍ଠିତ ହେଉଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ଦର୍ଶନ କିପରି କରିପାରିବେ, ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ ଧାଡ଼ିରେ ଯାଇ ମାଙ୍କ ଦର୍ଶନ ଲାଭ କରି କରୁଣା ଲାଭ କରୁଛନ୍ତି।
ପବିତ୍ର ମାଙ୍କର ଝାମୁଯାତ୍ରା। ଏ ଝାମୁଯାତ୍ରା ହେଉଛି ପଞ୍ଚମ ପାଳି। ଚାରିଟା ପାଳି ପରେ ଯୋଉ ପଞ୍ଚମ ପାଳି ପରେ ତାକୁ ଝାମୁଯାତ୍ରା କହନ୍ତି। ଆଜି ମନ୍ଦିରରେ ବହୁତ ଜନସମାଗମ। ଆଜି ମନ୍ଦିରର ପୂଜକ ଯୋଉ ଆମ ପାଖରେ ଅଛନ୍ତି, ଆମେ ତାଙ୍କଠାରୁ ବୁଝିବା ପ୍ରକୃତରେ ସକାଳୁ ଠାକୁରଙ୍କର କୋଉ ପରି ନୀତି ହେଇ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି କିପରି ଚାଲିଛି, ଆମେ ଭାଇନାଙ୍କ ସାଙ୍ଗରେ କଥା ହେବା।
ମଙ୍ଗଳା, ମୁଁ କମଳଲୋଚନ ଦୀକ୍ଷିତ, ମା ମଙ୍ଗଳାଙ୍କ ପୂଜା ପଣ୍ଡା ସେବକ। ଯେ ଆଜି ଏଇ ଚୈତ୍ର ମାସର ଯୋଉ ଚତୁର୍ଥ ପାଳି ମଙ୍ଗଳବାର ପରେ ବୈଶାଖ ମାସର ପ୍ରଥମ ମଙ୍ଗଳବାର ମାଙ୍କର ଝାମୁଯାତ୍ରା ଅନୁଷ୍ଠିତ ହୁଏ। ଏଇ ଝାମୁଯାତ୍ରା ଅନନ୍ୟ, ସାରା ରାଜ୍ୟରେ ମାଙ୍କର ଏଇ ଝାମୁଯାତ୍ରା ପ୍ରସିଦ୍ଧି ଲାଭ କରିଛି। ହଜାର ହଜାର ମାତୃଭକ୍ତମାନେ ଏଇ ଦିନ ମାଙ୍କ ପାଖକୁ ଛୁଟି ଆସନ୍ତି ଏବଂ ପୂଜା ଅର୍ଚ୍ଚନା କରି ମାଙ୍କୁ ପରିବାର ଶୁଭ ମନାସି ମହିଳାମାନେ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଆଜିର ଦିନ ରାତ୍ର 2 ଘଟିକା ଠାରୁ ମାଙ୍କର ଦ୍ୱାର ଫିଟା, ମଙ୍ଗଳ ଆଳତୀ, ସ୍ନାନ ମାର୍ଜନା ପରେ ବଲ୍ଲଭ ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ସକାଳ ଧୂପ ନୀତି ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ସାହାଣ ମେଲା କରାଯାଇଥାଏ। ଏହି ସାହାଣ ମେଲା ପରେ ଠିକ ଦିବା 1 ଘଟିକା ବେଳକୁ ଝଙ୍କଡ଼ରୁ ଆସୁଥିବା ପାଟୁଆ ସେବକମାନେ ଏକ ଅଗ୍ନିପୂର୍ଣ୍ଣ ଗର୍ତ୍ତ ଖୋଳାଯାଇ ମାଙ୍କର ସେଇ ଅଗ୍ନିପୂର୍ଣ୍ଣ ଗର୍ତ୍ତରେ ଚାଲନ୍ତି। ଏହାକୁ ଝାମୁ ଚାଲିବା କୁହାଯାଏ। ଏହି ପାଟୁଆ ସେବକମାନେ ବର୍ଷ ତମାମ ବିଭିନ୍ନ ଗ୍ରାମକୁ ଗ୍ରାମ ବୁଲି ମା ମଙ୍ଗଳାଙ୍କର ମହିମା ପ୍ରଚାର କରିଥାନ୍ତି। ତେଣୁ ଏଇ ଯୋଉ ନିଷ୍ଠା ଆଉ କାଷ୍ଠା ଉପବାସରେ ରହି ମାଙ୍କର ଅଗ୍ନି ପରୀକ୍ଷା ଦିଅନ୍ତି ଏବଂ ମାଙ୍କର ମହିମା ପ୍ରଚାର କରନ୍ତି। ତେଣୁ ହଜାର ହଜାର ଭକ୍ତ କାହିଁ କେଉଁ ଆଡୁ ଛୁଟି ଆସନ୍ତି ମା ମଙ୍ଗଳାଙ୍କ ମନ୍ଦିରକୁ। ମାଙ୍କର ଦିନ 2 ଘଟିକା ସମୟରେ ଦ୍ୱିପହର ଧୂପ, ଭଣ୍ଡ ଧୂପ ନୀତି ଅନୁଷ୍ଠିତ ହୁଏ ଏବଂ ସନ୍ଧ୍ୟା ଆଳତୀ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପରେ ସ୍ନାନ ମର୍ଜନା କରାଯାଇ ମାଙ୍କର ପୁନଃ ସ୍ନାନ ମାର୍ଜନା କରାଯିବା ପରେ କାଳିକା ନୃତ୍ୟ ଅନୁଷ୍ଠିତ ହୁଏ। ମାଙ୍କର ଏକ ଅନ୍ୟ ରୂପ ଭାବେ କାଳିକା ବେଶ ହୋଇ ମାଙ୍କର ଏକ ସେବକ, ଖମାରାଇ ସେବକ ମାଙ୍କ ମନ୍ଦିର ଏବଂ ବଜାର ପରିକ୍ରମା କରି କରି ମାଙ୍କ ଗୋରଡ଼ାକୁ ଯାଇଥାନ୍ତି। ଏହାକୁ ଦେଖିବାକୁ ପ୍ରବଳ ଭିଡ଼ ହୁଏ। ମାଙ୍କ ଭକ୍ତମାନେ ଏଇ କାଳିକା ନୃତ୍ୟ ଦେଖିବାକୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତି। ତାପରେ ରାତ୍ର ଧୂପ ପରେ ବଡ଼ସିଂହାର ନୀତି ଅନୁଷ୍ଠିତ ହୋଇ ମାଙ୍କର ପହୁଡ଼ ପଡ଼େ। ଆଜିର ଏଇ ନୀତିକାନ୍ତି ବେଶ ଅନନ୍ୟ ଏବଂ ମଙ୍ଗଳାଙ୍କର ଏଇ ପ୍ରସିଦ୍ଧ ଝାମୁଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହଜାର ହଜାର ଭକ୍ତ କରୋନା କଟକଣା ଥିବା ସତ୍ତ୍ୱେ ଆସି ଦର୍ଶନ ପୂଜାର୍ଚ୍ଚନା କରିଛନ୍ତି।
ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରାରେ ମଧ୍ୟରାତ୍ରିରୁ ମନ୍ଦିର ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ଭିତର ଶୋଧ, ସ୍ନାନବେଶ, ଚନ୍ଦନ ଲାଗି ପରେ ସୂର୍ଯ୍ୟ ପୂଜା, ବଲ୍ଲଭ ନୀତି ହୋଇଥିଲା। ବଲ୍ଲଭ ନୀତି ପରେ ପ୍ରାରମ୍ଭିକ ସମୟରେ ସକାଳ ଧୂପ କରାଯାଇ ଏବଂ ବନ୍ଦାପନା ଆଳତୀ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। କୋଭିଡ କାରଣରୁ ଗତ 2 ବର୍ଷ ହେବ ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ଝାମୁଯାତ୍ରା ଦେଖିବାରୁ ବଞ୍ଚିତ ହୋଇଥିଲେ। ତେବେ ମା ମଙ୍ଗଳାଙ୍କ ଦର୍ଶନ ପାଇଁ ଭକ୍ତମାନେ ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ସବୁ ଭକ୍ତମାନେ ମାଙ୍କ ଦର୍ଶନ କରିବା ପାଇଁ ପୁରା ଅନେଇକି ବସିଥିଲୁ, କେମିତି ଏ କୋଭିଡ ମହାମାରୀ ମାଙ୍କ ଦୟାରୁ ହଟିବ ଆଉ ଆମେ ଆସି ମାଙ୍କୁ ଦର୍ଶନ କରିବୁ। ଆଜି ଏତେ ଦିନ ପରେ ମାଙ୍କ କରୁଣା ହେଇଛି ଆଉ ଏ କୋଭିଡ ବି ହଟି ଯାଇଛି, ଆମେ ମାଙ୍କୁ ଦର୍ଶନ କରି ବହୁତ ଖୁସି। କିନ୍ତୁ ଆଉ ଟିକେ ବି ସୁବିଧା କରିଥିଲେ ଭଲ ହେଇଥାନ୍ତା। ପ୍ରବଳ ଜୋରେ ଗହଳି ବି ହଉଛି ଏଠି, ଆଉ ଟିକେ ବି କଡ଼ାକଡ଼ି ବି ହେଇଥିଲେ ଆହୁରି ବି ଟିକେ ଭଲ ହେଇପାରିଥାନ୍ତା, ଯୋଉଠିକି ବୁଢ଼ା ବୁଢ଼ୀ ଲୋକମାନେ ବି ହଇରାଣରେ ପଡ଼ିନଥାନ୍ତେ।
ଡିଷ୍ଟ୍ରିକ୍ଟ ଜଗତସିଂହପୁର, ବାଲିକୁଦା ନିର୍ବାଚନ ମଣ୍ଡଳୀ। ନାଁ ହେଉଛି ବିନୋଦ କୁମାର ସ୍ୱାଇଁ। ମୁଁ ମୋ ମା ସହିତ ପିଲାଦିନ ଠାରୁ ବହୁତ ଦିନ ମଙ୍ଗଳା ପାଖକୁ ଆସିଛି। ମାଆଙ୍କୁ ଯିଏ ଯାହା ମାଗିଛି ତାକୁ କେବେ ମା ଖାଲି ହାତରେ ଫେରିନାହାନ୍ତି। ମାଆଙ୍କର ବହୁତ ମାନେ ଅପାର କରୁଣା, ଯିଏ ଯେମିତି ମାଆଙ୍କୁ ଡାକିଛି ସେ ସେମିତି କିଛି ଫଳ ପାଇଛି।
ଆଚ୍ଛା, 2 ବର୍ଷ ହେଲା କଟକଣା ଯୋଗୁଁ ବନ୍ଦ ଥିଲା, ଏ ବର୍ଷ ଆସିଲା ପରେ ପ୍ରଶାସନ ତରଫରୁ ଯୋଉ ପ୍ରକାର ସୁବିଧା କରାଯାଇଛି, ଆପଣ ଠିକ ଭାବରେ ମାଙ୍କର ଦର୍ଶନ କରିପାରୁଛନ୍ତି?
ଆଜ୍ଞା, ବହୁତ ବହୁତ ଭଲରେ ଦର୍ଶନ ହେଇପାରୁଛି।
ଅତି ଶାନ୍ତି ସୁଖ ଦର୍ଶନ, ଭିଡ଼ ନାହିଁ, ସମସ୍ତ ଦର୍ଶନ ମାନେ ଅତି ସୁଖ ସୁବିଧାରେ ଦର୍ଶନ କରିପାରୁଛନ୍ତି।
ଏହି ପରିପ୍ରେକ୍ଷୀରେ କାକଟପୁର ବିଜୁ ଜନତା ଦଳ ପକ୍ଷରୁ ଏକ ଜଳଛତ୍ର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, କାକଟପୁର ବିଜୁ ଜନତା ଦଳର ସଭାପତି ପ୍ରାଣକୃଷ୍ଣ ମଲ୍ଲିକ, ଯୁବ ସଂଗଠକ ହିମାଂଶୁ ଭୂଷଣ ଦୀକ୍ଷିତ ଏବଂ ବିଜୁ ଯୁବ ବାହିନୀର ବହୁ ଯୁବକମାନେ ରହି ଲୋକମାନଙ୍କୁ ଅଭଡ଼ା ପାଣି ବଣ୍ଟନ କରିଥିଲେ। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ଏହି କାର୍ଯ୍ୟକ୍ରମ ପାଇଁ ଅନେକ ଆଡୁ ପ୍ରଶଂସାର ସୁଅ ଛୁଟୁଛି। କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।